ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦି ଫୋକସ୍ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛୁ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଥିବା ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଶବ କାହାର, ଏ ବଡ଼ ପ୍ରଶ୍ନ। ଯେତେବେଳେ ଆପଣ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିଲା ବେଳକୁ ସେଠି ଚିକିତ୍ସା ପାଇଁ ଜଣେ ଅଟୋରେ ଆଣିଥିବା ବ୍ୟକ୍ତିକୁ, ଅଚିହ୍ନା ବ୍ୟକ୍ତିକୁ ସେ ଶବ ଛାଡ଼ି ବର୍ତ୍ତମାନ ଅଟୋ ସହିତ ଡ୍ରାଇଭର ଫେରାର ହୋଇଯାଇଛି, ହେଲେ ରହିଯାଇଛି ଶବ। ଏ ଶବ କାହାର, ଏଭଳି ପ୍ରଶ୍ନ ଭିତରେ ବର୍ତ୍ତମାନ ସିଧାସଳଖ ଅଟକି ରହିଛି ସେ ଶବ। ଏବେ ବି ସୁଦ୍ଧା ଅସ୍ପଷ୍ଟ ଭାବରେ ନା ଡାକ୍ତରଙ୍କର ଠାରୁ କୌଣସି ତାର ପରିଚୟ ମିଳିପାରୁଛି, ନା କୌଣସି ବ୍ୟକ୍ତି ତା ପାଖରେ ଅଛନ୍ତି। ଏହା ହେଉଛି ବଡ଼ ପ୍ରସଙ୍ଗ ଆଜିର ଦିନରେ। ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ, ଯେତେବେଳେ CCTV footage ବର୍ତ୍ତମାନ ପାଇଁ ଅକାମୀ ଥିବା ଯାହା ଦେଖିବାକୁ ମିଳୁଛି ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏ ଶବ କାହାର, କେଉଁଠୁ ଆସିଲା ଏ ଶବ?
ଆଜ୍ଞା, କ'ଣ ଗୋଟେ ଶବ ପଡ଼ିଛି, କେମିତି କ'ଣ, କେତେବେଳେ, କେଉଁ ସମୟରେ ପଡ଼ିଲା, କେମିତି କ'ଣ?
କେଉଁ ପରିସ୍ଥିତିରେ ଏଠି ଶବ କିଏ ନେଇକି ଆସିଥିଲେ ଆପଣ ଦେଖିଲେ?
ଆମେ ସକାଳ ପ୍ରାୟ 8ଟାରୁ ଡ୍ୟୁଟିରେ ଅଛୁ। ତ ଆରାଉଣ୍ଡ ସମୟ ହେଇଯିବ, ଏକ୍ଜାକ୍ଟଲି କହିପାରିବିନି, ବଟ୍ ଆପ୍ରୋକ୍ସିମେଟଲି 9:45 ଆରାଉଣ୍ଡ ସମୟ ହେବ ସକାଳର। ସେଇ ଟାଇମ୍ରେ ଆମର ଯିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସିଏ ଆସିକି ଆମକୁ ଇନଫର୍ମ କଲେ ଡ୍ୟୁଟି ରୁମ୍ରେ ଯେ ଜଣେ ସିରିୟସ୍ ପେସେଣ୍ଟ ଜଣେ ଆସିଛନ୍ତି, ତ ସାର୍ ଟିକେ କାଇଣ୍ଡଲି ଆସନ୍ତୁ ଆଟେଣ୍ଡ କରିବା ପାଇଁ। ତ ତାପରେ ଆମେ କହିଲୁ କି ସାର୍, ଯଦି ସିରିୟସ୍ ପେସେଣ୍ଟ ଅଛନ୍ତି, ଆପଣ ହ୍ୱିଲ୍ ଚେୟାରରେ ନେଇ ଆସନ୍ତୁ, ଆମେ ଏଠି ଏକ୍ଜାମିନ୍ କରିବୁ and further course of treatment ଯାହା ଦରକାର ପଡ଼ିବ ଆମେ ଦେବୁ। ତ ସେଇ ମୋମେଣ୍ଟରେ ଆମର ସିକ୍ୟୁରିଟି ତାଙ୍କୁ ଯିଏ ତାଙ୍କ ପେସେଣ୍ଟ, ଯିଏ ଲୋକ ହ୍ୱିଲ୍ ଚେୟାରରେ, ସେ ଯିଏ ଲୋକ ଯିଏ ଯାହାର ଶବ ପଡ଼ିଛି, ୱିଥ୍ କିଛି ଜଣ ପିଲା ତାକୁ ଧରିକି ହ୍ୱିଲ୍ ଚେୟାରରେ ନେଇକି ଆସିଲେ। ତ ଯେତେବେଳେ ହ୍ୱିଲ୍ ଚେୟାରରେ ନେଇକି ଆସିଲେ, ତ ସାଙ୍ଗେ ସାଙ୍ଗେ ସାର୍ ଥିଲେ ଆଣ୍ଡ ଇଭେନ୍ ଆମେ ବି ଥିଲୁ ଡ୍ୟୁଟି ଡକ୍ଟର। ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଏକ୍ଜାମିନ୍ କଲୁ ଆଣ୍ଡ ଦେଖିଲୁ କି ବାଇ କ୍ଲିନିକାଲି ଆମେ ତାଙ୍କୁ ପାଇଲୁ କି ସେ ପେସେଣ୍ଟ ଡେଡ଼୍ ଅଛନ୍ତି, ସେ ପେସେଣ୍ଟ ଅଲରେଡ଼ି ଡେଡ଼୍ ହେଇସାରିଛନ୍ତି। ତ ତାପରେ ସେ ଯିଏ ପିଲା ଯିଏ ନେଇକି ଆସିଥିଲେ, ତ ଆମେ ପଚାରିଲୁ କି ଆପଣ ଏ ଲୋକକୁ କେଉଁଠୁ ପାଇଲେ? ତ ସିଏ କହିଲେ କି ସେ ରାସ୍ତାରେ ପଡ଼ିଥିଲେ, ଆମେ ତାଙ୍କୁ ପାଇଲୁ, ଆମେ ଉଠେଇକି ଆଣିକି ମେଡ଼ିକାଲ ନେଇକି ପଳେଇ ଆସିଥିଲୁ। ଆଚ୍ଛା, ହଉ, ଠିକ୍ ଅଛି। ତ ଆମେ କହିଲୁ
କ'ଣ ଦେଖୁଛନ୍ତି ଏଭଳି ପରିସ୍ଥିତି, ଯେଉଁ ମେଡ଼ିକାଲରେ ବର୍ତ୍ତମାନ ଛାଡ଼ି ଦେଇଛନ୍ତି, ଯେଉଁ ଶବକୁ ପଳେଇଛି, ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରେ CCTV ମଧ୍ୟ ନଥିବା ଯୋଗୁଁ ଚିହ୍ନଟ ମଧ୍ୟ କରିହେଉନି କିଏ ଆସିଲା କୋଉଥିପାଇଁ।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆଉ ବହୁତ ଦୁଃଖର ବିଷୟ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏଇ ଯେଉଁ CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କର, ଏଠି ବ୍ରହ୍ମଗିରିର ପାଖାପାଖି 30,000 ଲୋକ ଡିପେଣ୍ଡ କରନ୍ତି। ଆଉ ଆମେ ପୂର୍ବରୁ ଦେଖିଛୁ ତ ଯାହା ଅବ୍ୟବସ୍ଥା, ବର୍ତ୍ତମାନ କଥା କହିଲେ ନ ସରେ। ଜଣେ ଅଟୋରେ ପେସେଣ୍ଟ ଧରିକି ଆସୁଛି, ପେସେଣ୍ଟ ଏଠି ଛାଡ଼ି ଦେଇ ପଳାଉଛି, ତାହା ଚିହ୍ନଟ ହେଇପାରୁନି। ଲେଖାଯାଇଛି ଆପଣ 24 ଘଣ୍ଟା CCTV ଅଣ୍ଡରରେ ଅଛନ୍ତି, ଦେଖିଲା ବେଳକୁ CCTV ଅଚଳ। ଏଇଟା ଦୁଃଖ ଆଉ ପରିତାପର ବିଷୟ। ରୂପାନ୍ତରୀକରଣ ହେଇଛି 5T ନାଁରେ, କିନ୍ତୁ କାମ ଆଜ୍ଞା 1T ବି ନୁହଁ। ଆମେ ଆପଣମାନଙ୍କ ମାଧ୍ୟମରେ ବିଭାଗୀୟ କର୍ତ୍ତୃପକ୍ଷ, ବିଭାଗୀୟ ଅଧିକାରୀଙ୍କ ନିକଟରେ ନିବେଦନ କରିବୁ, ବିନମ୍ର ନିବେଦନ କରିବୁ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ, ଏହି ନିନ୍ଦନୀୟ ଘଟଣା ଆଗକୁ ନ ଘଟୁ ଏବଂ 5T ଆଧାରରେ ଯେଉଁପରି କାର୍ଯ୍ୟକ୍ରମ ହେବା କଥା, CCTV ଯେପରି ଯାଞ୍ଚ ହେବା କଥା, ଏହା ନିରବଚ୍ଛିନ୍ନ ଭାବରେ ଚାଲୁ ରହୁ ଆଗକୁ।